Hello everyone, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି କିଛି ଗ୍ୟାଙ୍ଗ ମୋ ସାଙ୍ଗରେ ଆସିଛନ୍ତି, ଆଲୋକ, ଲିପୁନ ଆଉ ଆମର ସୁନୀଲ। ଆଜି ପୁରା ଗୋଟେ ଗ୍ରୁପ୍ କରିକି ଆସିଛୁ। ଗୋଟେ ଭାବିଛୁ ଗୋଟେ ରାତି ପୁରା ରୁହା ହେବ, ପୁରା ଗୋଟେ ବୁଲାବୁଲି ହେବ ଦିନଟେ, ପୁରା କଣ୍ଟିନ୍ୟୁଅସଲି ଗୋଟେ ଜଙ୍ଗଲ ଭିତରେ ରହିବୁ ନା, ପୁରା ଜଙ୍ଗଲ ଭିତରେ ରହିବୁ, ଗୋଟେ ନାଇଟ୍ କ୍ୟାମ୍ପିଂ ହେବ।
ଜାଗା ବି ବହୁତ ଖତରନାକ ଅଛି ଭାଇ।
ଖତରନାକ ଜାଗା। ପୂର୍ବରୁ ବି ସେ ଜାଗାକୁ ଥରେ ଆପଣମାନେ ଦେଖିଛନ୍ତି, କିନ୍ତୁ ଆମେ ରାତିରେ ତ ସେଇଥର ଯାଇଥିଲେ ଯେଉଁ ରହିପାରିନଥିଲେ ନା ଲୋକ, ସେଦିନ ରହିପାରିନଥିଲୁ।
ପ୍ରୋବ୍ଲେମ୍ ଥିଲା।
ଟିକେ ପ୍ରୋବ୍ଲେମ୍ ଥିଲା, ଘରେ ବି କହିକି ଆସିନଥିଲୁ ନା, ସେଥିପାଇଁ ରହିପାରିନଥିଲୁ। କିନ୍ତୁ ଆଜି ପୁରା
କମ୍ପ୍ଲିଟ୍ ଭ୍ୟୁ ଦେଖାହବ ଭ୍ୟୁ।
ପୁରା ଡିସାଇଡ଼୍ କରିକି ଆସିଛୁ, ପୁରା ରହିବୁ, ଦେଖେଇବୁ ଆପଣମାନଙ୍କୁ। ଭିତରେ ଟୋଟାଲ୍ 2-3ଟା ବ୍ଲକ୍ ହେବ ମୋତେ ଲାଗିଲାଣି, କାରଣ ରୁହା ହେବ ନା ଜଙ୍ଗଲଟାରେ। ଗୋଟେ ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ବି କହିଥିଲି, ଗୋଟେ ନାଇଟ୍ କ୍ୟାମ୍ପିଂ ହେବ, ସେଇ ଜିନିଷଟା ଆଜି ହେବ। ଆଉ ଚାଲନ୍ତୁ, ଏବେ ତ ଆମେ ଅଟକିଛୁ ମା କଳାପଟ ଠାକୁରାଣୀଙ୍କଠି। ଦେଖି ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିବା, ତାପରେ ଯିବା। ଆଉ ଚାଲନ୍ତୁ। ଭାଇ, ତମେ ଚାଲିକି ଆସ, ଚାଲିକି ଆସ।
ଡାକିବା, ପଚାରିବା।
ହାଏ ହାଏ।
ଆଉ ପୁଅ, ତମ କୋଉ ଗାଁ? ଏଇଟା କୋଉ ଗାଁ? ଗାଁଟା ନା ଟିକେ କହିଲେ।
ଗାଁ ଟିକେ କୁହ।
ଇଆଡ଼େ ଆସ, ଇଆଡ଼େ ଆସୁନ।
ହଁ, ଭୋଟ ସବୁ ଦିଆହବ ତମମାନଙ୍କୁ।
ଏଇଠିକି ଆସ। ପାଖକୁ ଆସିଲେ ଖୁସି ଲାଗିବ ନା। ତମେ ଭଲ ପୁଅ ଆଉ।
ଫାଇନାଲି ବହୁତ ସମୟର ପରିଶ୍ରମ ପରେ, ଧଡ଼ କଚରେ ଆସିବା ପରେ ଲିପୁ ଆଉ ଅବସ୍ଥା ନାହିଁ ନା, ପୁରା ଝାଳ ଆଉ ଗାଣ୍ଡି ପୁରା ପୀଡ଼ା ହେଇସାରିଲାଣି, ଆଉ ଅବସ୍ଥା ନାହିଁ। ଆଉ ଏବେ ତ ଫାଇନାଲି ଆସିକି ପହଞ୍ଚିଗଲେ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଆପଣମାନେ ବି ଶୁଣିଥିବେ ନା। ଆଉ ଏଇ ଜାଗା ବହୁତ ଶାନ୍ତ ଜାଗା। ଏ ଭିତରକୁ ଯେତେବେଳେ ଆସିବେ ପୁରା ଶାନ୍ତ ଜାଗା, ଶାନ୍ତିରେ ମାନେ କେବଳ ପଶୁପକ୍ଷୀ ସାଉଣ୍ଡ ଶୁଣିବେ, ତା ବାଦ ଆଉ କିଛି ନାହିଁ। ଆପଣମାନଙ୍କୁ ଦେଖାଉଛି ଏଇ ଜାଗାଟା ମାନେ କେତେ ବଢ଼ିଆ ଦେଖାଯାଉଛି, ଦେଖାଉଛି। ତ ଚାଲନ୍ତୁ ଟିକେ ନାକୁ ସେପଟେ ବୁଲାବୁଲି କରିକି ଆସିବା। ଆଉ ଏଇଟା ଗୋଟେ ହାଉସ୍ଟେ, ମାନେ ମ୍ୟାନେଜିଂ ହାଉସ୍। ଏଇଠି ଗୋଟେ ଚେକ୍ ଗେଟ୍ ଲେଖା ହେଇଛି। କ'ଣ ଏଇଟା? ଟାଇଗର ରିଜର୍ଭ କ୍ଲବ୍। ଗୋଟେ ହିରୋଟେ ସେପଟେ କ'ଣ କଲିଂ ବେଲ୍ ମାରୁଛି। ଆଉ କିଛି ବୋଟ୍ ବି ଥୁଆ ହେଇଛି ଏଠି। ବୋଟ୍ ଏବେ ତିଆରି ଚାଲିଛି ନା?
ହଁ।
ଆଉ ପାଣି ତ କମିଯାଇଛି, ଏତେ ବଢ଼ିନି।
ଗୋଟେ ବନ୍ଧ ବଢ଼େଇଥିଲେ ଗଲା ଏଇଟା।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମହାନଦୀ ଡିଭିଜନ। ହଁ ହିରୋ, ହ୍ୟାଲୋ ହ୍ୟାଲୋ, ଓ ହିରୋ, ଏ ଟିକେ ଆସ। ତମ ନାଁ କ'ଣ ଟିକେ କହିଦିଅ।
ଶୁଭୁନି, ଶୁଭୁନି। ସେଇ ଜାଗା ଲିପୁନ କ'ଣ ଖେଳିବୁ ବୋଲି, ସେ ଖେଳିବା ପାଇଁ ପୁରା ବସି ପଡ଼ିଲାଣି, ଦୋଳି ଖେଳିବ ବୋଲି। ମାନେ ଗାଡ଼ିରେ ବସି ବସି ହାଲିଆ ହେଇଗଲା ତ, ସେଥିପାଇଁ ଦୋଳି ଖେଳିବା ପାଇଁ ପଳେଇ ଆଇଲା। ଆଉ ତାକୁ ଟିକେ ଦେଖିଦିଅ।
ଏଇଟା କଣ କରୁଛୁ?
ଆଉ ଦୋଳି ଖେଳିବୁ, ଲୋକ ଦେଖିବେନି ଟିକେ?
ଲୋକ ଦେଖିବେ। ନଦୀ ଦେଖୁନୁ, ନଦୀଟା।
ଆଉ ଉପରକୁ ଗଲେ ଜଣା ପଡ଼ିବ ଯାହା ଉପରେ ଭଲ ଦେଖାଯିବ ଆଉ ନା। ଆଉ ଏଇଠି କିଛି ଭାଇମାନେ ବସିଛନ୍ତି, ତାଙ୍କୁ ବି ପଚାରିଦେବା କି ଏଇ ଜାଗାରେ କେଉଁଠି ଭଲ ଭ୍ୟୁ ଆସିବ। ଭାଇନା, ଏଇଠି ଭଲ ଭ୍ୟୁ କେଉଁଠି ଆସିବ ଦେଖିବାକୁ?
ଆଗରେ ଆସିବ।
ଏ ଆଗରେ। ଏ ଆଗକୁ ଟିକେ ଯିବା, ସେଇ ଆଗରେ ହିଁ ବହୁତ ବଢ଼ିଆ ଭ୍ୟୁ ଆସିବ। ଯିବୁ? ଓ, କିନ୍ତୁ ଚାଲିକି ଯିବାକୁ ପଡ଼ିବ। ଉଫ୍। ଜାଗା କିନ୍ତୁ ଦେଖିବାକୁ ବହୁତ ବଢ଼ିଆ, ମସ୍ତ। ଆଉ ଭାଇନାଙ୍କ କଥା ଅନୁସାରେ ଟିକେ ଆଗକୁ ଆସିଲା ପରେ ଜଣାପଡ଼ିବ ଭିଉଟା ଭଲ ଦେଖାଯାଉଛି କି ନାହିଁ। ଆଉ କିନ୍ତୁ ବହୁତ କଷ୍ଟରେ ଆଜି ମୁଁ ଆସିଛି, କାରଣ ଗୋଡ଼ରେ ଗୋଟେ ମାଛ ଆଖିଆଟେ ବାହାରିଛି ଯେ ଜମାରୁ ଚାଲି ହେଉନି ଭଲରେ, ବହୁତ କଷ୍ଟରେ ଚାଲି ହେଉଛି। ମାନେ ଗୋଡ଼ରେ ଦେଖିପାରୁଛନ୍ତି ଲାଗିଛି ଗୋଟେ। ଆଉ ଏବେ ଆମେ ଗୋଟେ ଗେଟ୍କୁ କ୍ରସ୍ କରିକି ପାହାଡ଼ ଉପରକୁ ଏବେ ଚଢ଼ୁଛେ। ସିଡ଼ି ବନା ହେଇଛି, ଗୋଟେ ହାଉସ୍ ବି ବନା ହେଇଛି। ଓ ମାନେ ଏଇ ପାହାଡ଼ ଉପରେ ଚଢ଼ିଲା ପରେ ଉପରୁ ଠିଆ ହେଇକି ଦେଖାଯିବ ବହୁତ ବଢ଼ିଆ ସିନେରୀ। ହୋ, ଚାଲ, ଉପରକୁ ଗଲା ପରେ ହିଁ ଜଣା ପଡ଼ିବ ଭିଉଟା ସତରେ ଭଲ ଆସୁଛି କି ନାହିଁ। ହୋ, ଆରପଟେ ବି ଆସିଥିଲେ ହେଇଥାନ୍ତା, ଆରପଟେ ବି ରୋଡ଼ ଅଛି, କିନ୍ତୁ ଏପଟେ ସୁବିଧା। ଆରପଟେ ବୁଲି ବୁଲି ପୁଣି ଏପଟକୁ ଯାଇଥାନ୍ତୁ, ପୁଣି ବୁଲି ବୁଲି ଆସିଥାନ୍ତୁ। ଉପରେ ଗୋଟେ ଘରଟେ ହେଇଛି, ଗେଷ୍ଟ ମାନେ ଯିଏ ଆସିବେ ଏଇଠି ବି ଭଡ଼ା ନେଇକି ରହିପାରିବେ। ୱାଓ, ସତ କଥା, ଏଇ ଜାଗାରୁ ଭିଉଟା ଗୋଟେ ଅଲଗା ଲାଗୁଛି, ମସ୍ତ ଦେଖାଯାଉଛି। ସେପଟେ ବି ଗୋଟେ ଘର ଅଛି। ଆଉ ଏଇ ଜାଗାରୁ ଗୋଟେ ଅଲଗା ନଜାରା ଦେଖିବାକୁ ମିଳୁଛି। ୱାଓ, ମସ୍ତ ଲାଗୁଛି। ଏଠି କିନ୍ତୁ ମସ୍ତ ଭିଉ ଦେଖାଯାଉଛି। ମାନେ ଆଗରୁ ମହାନଦୀ କୂଳରେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ବଢ଼ିଆ ବଢ଼ିଆ ମାନେ ସିନେରୀ ଦେଖିବାକୁ ତ ମିଳୁଛି। ଆଉ ମୁଁ ଆପଣମାନଙ୍କୁ ଜୁମ୍ କରିକି ପାହାଡ଼ର ମାନେ କିଛି ଜାଗା ଅଛି ଭଲ ଦେଖାଗଲା ଭଳିଆ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଭଳି ଲାଗୁଛି କହିବେ। ମସ୍ତ, ରିଏଲି ମସ୍ତ ଲାଗୁଛି। ୱାଓ।
ଆସିଗଲେଣି, କ'ଣ ଗୋଟେ ଥଣ୍ଡା ଫଣ୍ଡା ଧରିକି ଆସିଛନ୍ତି। ଆରେ, ମୋତେ ଜ୍ୱର ହେଇଛି, କ'ଣ ଥଣ୍ଡା ଫଣ୍ଡା ଧରିକି ଆଇଛ?
ଭାଇ, ଟିକେ ଚେସ୍ କରିକି ମାରିଦେବାର ଅଛି। ବେଡ଼ ଯାବ।
ଥଣ୍ଡା, ବରା, ଚପ, ହଁ ଭାଇ, ସବୁ ଧରିକି ଆଇଛନ୍ତି, ଥଣ୍ଡା, ବରା, ଚପ।
କିଛି ତ ମିଳିବନି ଭାଇ ଏଠି, ଶୁଖା ବରା ଖାଇକି ବଞ୍ଚିବାର ଅଛି।
ନହେଲେ ଶସ୍ତା ସୁନ୍ଦର ମଜବୁତ ମଦ।
ଭାଇ, ଥମ୍ସଅପ୍ ପୁରା ହେଭି ବ୍ରାଣ୍ଡ।
ଦଶହରା ବି ଆସିବ।
କୋକା କୋଲା।
ମାନେ ଶସ୍ତା ବ୍ରାଣ୍ଡ ସବୁ। ହେଁ ଆରେ।
କହିଲା ନୁହଁ କି?
ଶସ୍ତା।
କହିଲା ନୁହଁ କି, ମୋର ଯେମିତି ହେଇଥିଲା ତାର ବି ଏମିତି।
ଆକ୍ଚୁଆଲି ମନଷ୍ଟର ଏଇଠି କିଣିବା ପାଇଁ ବାଲାନ୍ସ ଅଛି, କିନ୍ତୁ ଏରିଆରେ ଆଭେଲେବୁଲ୍ ନାହିଁ।
କେତେ ଅଛି? କେତେ ଅଛି?
1.5 କୋଟି କମ୍ ସେ କମ୍ ଥିବ। ATM ବି ସୁଇପ୍ କରି ହେବନି ଏଠି। ଏରିଆଟା ବହୁତ ମାନେ ଆଉଟ୍ ଅଫ୍ ନେଟୱାର୍କ, ତ ସେଥିପାଇଁ ଚାଲିଛି ପ୍ରୋଗ୍ରାମ।
ହଉ, ଆମେ ବି ଟିକେ ଖାଇଦେବା ବରା ଗୋଟେ। କ'ଣ ଏତେ ଥଣ୍ଡା ଅଛି? ଇଏ ଗୋଟେ ସାତକୋଶିଆରେ ଗୋଟେ ବୋଟିଂ ସ୍ପଟ୍ ଅଛି, ବହୁତ ବଢ଼ିଆ ବୋଟିଂ ସ୍ପଟ୍। ଦେଖିବେ ମାନେ ପୁରା ଇଚ୍ଛା ହେବ ତ ବୋଟିଂ କରିବାକୁ। ଆଉ ଏଇଠି ମିନିମମ୍ କେତେଟା, 1, 2, 3, ଏପଟେ 4, 5, 6, 7, 8, 8ଟା ଅଛି ବୋଟ୍, ଟୋଟାଲ୍ 8ଟା ବୋଟ୍।
ଭିଡ଼ିଓଟା।
ଆଉ ଆମ ସୁନୀଲ ଭାଇ ତ ପୁରା ହିରୋ, ପୁରା ହେଭି ଡ୍ରାଇଭର ଭାଇ।
ପୁରା ଏଇ ମାନେ କେହି ଆସୁନଥିବେ।
ଆମ ହିରୋ ଭାଇ ପୁରା ଡଙ୍ଗାରେ ଗୋଟେ ପୋଜ୍ ଦେଇକି ଶୋଇଛନ୍ତି, ମାନେ ତାଙ୍କର ଗୋଟେ ଫଟୋ ଉଠା ହବ। ଆଉ ଆମ ଆଲୋକ ତ ସେ ପୁରା ଚଲେଇଛି ତାର, ମାନେ ଗୋଟେ ଲାଗୁଛି ଯେମିତି ଗୋଟେ ଫିଲ୍ମ ବନେଇଦବ ସେ ସେତିକି ଫଟୋରେ। କିନ୍ତୁ ବହୁତ ବଢ଼ିଆ ଜାଗା ହେଇଛି ଏଠି। କିଛିଟା ଫଟୋ ନେବା ଏବେ, ଫଟୋ ନେଇକି ତାପରେ ପଳେଇବା ଆଉ ଗୋଟେ ସ୍ପଟ୍କୁ ଯିବା।
ଏଇ ସାଇଡ଼ରୁ ଏତିକି ଏତିକି।
ଆଉ କିନ୍ତୁ ଯେତେବେଳେ ବି ଆସନ୍ତି ଏଇ ଜାଗାରେ ବୋଟିଂ ଏରିଆ କରିବେ, ବଢ଼ିଆ ପ୍ଲେସ୍, କିନ୍ତୁ ସମ୍ଭାଳିକି ଟିକେ ନାକୁ ରହିବେ, କାରଣ ଖତରନାକ ଜାଗା, କୁମ୍ଭୀର ଫୁମ୍ଭୀର ଅଛନ୍ତି। ଭାବନ୍ତୁନି ଯେ ଏତେ ସହଜ ଜାଗା। ଏଠି ଗାଧୋଇବା ବି ମନା ପ୍ରାୟ ଲୋକଙ୍କୁ, ମାନେ ଯେଉଁମାନେ ପହଁରା ପହଁରା ଜାଣନ୍ତିନି। ଏଇ ଗାଁ ଲୋକମାନେ ହିଁ କେବଳ ଗାଧାନ୍ତି। ତ ଏବେ ଚାଲନ୍ତୁ ଟିକେ ଫଟୋ ଉଠେଇବା, ତାପରେ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇ ଦେବି ଫଟୋ କେମିତି କ୍ଲିକ୍ କରାହେଉଛି। ଫାଇନାଲି ଏବେ ସାତକୋଶିଆ ପୁରା ବୁଲା ସରିଲା। ସାତକୋଶିଆର ପ୍ରାୟ ଜାଗା ଦେଖା ଦେଖି କରିଦେଲୁ ନା? ଆଉ ଏବେ ଆମେ କୁଆଡ଼େ ଯାଉଛେ ସୁନୀଲ?
କହିବାକୁ ଗଲେ ଆପଣମାନେ ଆସିବେ ଯଦି ଏରିଆରୁ ରିଟର୍ନ ଯିବାକୁ ଇଚ୍ଛା ହବନି।
କୁଆଡ଼େ ଯାଉଛେ? ଏବେ ଆମେ ଯାଉଛେ କୁତୁରି। କୁତୁରିରେ କ'ଣ କ'ଣ ଅଛନ୍ତି? ପଶୁ ପକ୍ଷୀ ଦେଖିବାକୁ ମିଳିବ। ଆଉ କୁତୁରିରେ ବହୁତ ମାନେ ୱାଇଲ୍ଡ ଆନିମଲ୍ ଦେଖିବାକୁ ମିଳିବେ।
ବହୁତ
ଚାଲନ୍ତୁ ଯିବା। କିନ୍ତୁ ଏଇ ଭିଡ଼ିଓ ଏତିକିରେ ଶେଷ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିନେବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ। Bye bye.